ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି କହିଥିଲି, ମୁଁ ଯୁଆଡ଼େ ବି ଉଡ଼େ ମୋତେ ରାଉରକେଲାକୁ ଆସିବାକୁ ହିଁ ପଡ଼ିବ। ଆଜି ମୁଁ ଶପଥ ନେବା ଆଗରୁ ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ରାଉରକେଲା ମାଟିର ଆଶୀର୍ବାଦ ନ ନେଇଛି ମୁଁ ଶପଥ ନେଇପାରିବିନି'। ସେଥିପାଇଁ ଆପଣମାନଙ୍କ ପାଖକୁ ଆସିଛି। ବହୁତ କିଛି ହେବ।
ଆଜି ପୁରା ଓଡ଼ିଶା କ'ଣ, ଆମ ରାଉରକେଲାର ସବୁ ରାଉରକେଲାବାସୀମାନେ ଆମେ ବହୁତ ଖୁସି। ଆମ ମାଟିର ପୁଅ ଦିଲ୍ଲୀପ ଭାଇଙ୍କୁ ଆମେ ରାଜ୍ୟସଭାରେ ଦେଖୁଛୁ, ଆମେମାନେ ବହୁତ ଖୁସି। ଆମେ ଜାଣିଛୁ ଆମର ଯାହା ଯାହା କାମ ବାକି ଅଛି, ଡେଭଲପମେଣ୍ଟ କାମ 100% ଭାଇ ଆମର ପୂରଣ କରିବେ। ଆଜି ଆମେ ରାଉରକେଲାବାସୀ ବହୁତ ଖୁସି।